ପେଟ ଓ ପରିସ୍ରା ପୋଡାରୁ କେମିତି ପାଇବେ ମୁକ୍ତି, ଜାଣନ୍ତୁ ଘରୋଇ ଉପଚାର। ଯଦି ବାରମ୍ବାର ଏସିଡିଟି କିମ୍ବା ପେଟରେ ଜ୍ୱଳନ ହେଉଛି, ତେବେ ପ୍ରଥମେ ଖାଦ୍ୟାଭ୍ୟାସରେ ପରିବର୍ତ୍ତନ ଆଣନ୍ତୁ। ଅତ୍ୟଧିକ ତେଲିଆ, ମସଲାଯୁକ୍ତ ଏବଂ ଭଜା ଖାଦ୍ୟ ଖାଆନ୍ତୁ ନାହିଁ। ଏକାଥରେ ଅଧିକ ଖାଇବା ପରିବର୍ତ୍ତେ ଅଳ୍ପ ଅଳ୍ପ କରି ଦିନକୁ 4ରୁ 5 ଥର ଖାଇବା ଭଲ। ଖାଇସାରିବା ପରେ ସଙ୍ଗେ ସଙ୍ଗେ ଶୋଇବା ଉଚିତ ନୁହଁ। ଅତି କମରେ 2ରୁ 3 ଘଣ୍ଟା ପରେ ଶୋଇବା ଭଲ। ଅଦା, କଦଳୀ, ଓଟ୍ସ, ଦହି ଭଳି ହାଲୁକା ଖାଦ୍ୟ ପେଟ ପାଇଁ ଉପକାରୀ ହୋଇଥାଏ। ଚାହା, କଫି, ମଦ୍ୟପାନ ଓ ଧୂମପାନ କମ୍ କିମ୍ବା ବନ୍ଦ କରିବା ଉଚିତ, କାରଣ ଏଗୁଡ଼ିକ ଏସିଡିଟି ବଢ଼ାଇଥାଏ। ପରିସ୍ରାରେ ପୋଡ଼ା କମାଇବାର ମଧ୍ୟ ଉପଚାର ରହିଛି। ଦିନକୁ ପ୍ରାୟ 2ରୁ 3 ଲିଟର ପାଣି ପିଇଲେ ଶରୀରରେ ପାଣିର ଅଭାବ ଦୂର ହୋଇଥାଏ ଏବଂ ମୂତ୍ରପଥ ସଫା ହୋଇଥାଏ। ନଡ଼ିଆ ପାଣି, ଲେମ୍ବୁ ପାଣି କିମ୍ବା ଅଧିକ ଚିନି ନଥିବା ତରଳ ପାନୀୟ ପଦାର୍ଥ ଉପକାରୀ ହୋଇପାରେ। ବ୍ୟକ୍ତିଗତ ସ୍ୱଚ୍ଛତା ରକ୍ଷା କରିବା ମଧ୍ୟ ଜରୁରୀ। ପରିସ୍ରାକୁ ଦୀର୍ଘ ସମୟ ଧରି ଅଟକାଇ ରଖିବା ଉଚିତ ନୁହଁ। ଯଦି ପୋଡ଼ା ସହିତ ବାରମ୍ବାର ପରିସ୍ରା ଲାଗୁଛି, ଜ୍ୱର ହେଉଛି, ରକ୍ତ ଆସୁଛି କିମ୍ବା ତଳ ପେଟରେ ଅଧିକ ଯନ୍ତ୍ରଣା ଅନୁଭବ ହେଉଛି, ତେବେ ଏହା ମୂତ୍ର ସଂକ୍ରମଣର ଲକ୍ଷଣ ହୋଇପାରେ। ଏପରି ସ୍ଥିତିରେ ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଆବଶ୍ୟକ। ତେବେ ଯଦି ପେଟରେ ପୋଡ଼ା ବାରମ୍ବାର ହେଉଛି, ଓଜନ କମିଯାଉଛି, ବାନ୍ତିରେ ରକ୍ତ ଆସୁଛି କିମ୍ବା କଳା ରଙ୍ଗର ମଳ ହେଉଛି, ତେବେ ଶୀଘ୍ର ଡାକ୍ତରଙ୍କୁ ଦେଖାନ୍ତୁ। ସେହିପରି ପରିସ୍ରାରେ ପୋଡ଼ା 1ରୁ 2 ଦିନ ଅଧିକ ରହିଲେ, ଜ୍ୱର, ଅଧିକ ଯନ୍ତ୍ରଣା କିମ୍ବା ରକ୍ତ ଆସିଲେ ମଧ୍ୟ ଚିକିତ୍ସା ଆବଶ୍ୟକ। ଏହା କେବଳ ସଂକ୍ରମଣ, କିଡନୀ ଷ୍ଟୋନ୍ କିମ୍ବା ଅନ୍ୟ କୌଣସି ରୋଗର ଲକ୍ଷଣ ହୋଇପାରେ। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।